ଟ୍ରେନରୁ ଚମ୍ପଟ ମାରିଲେ ପ୍ରବାସୀ ଓଡ଼ିଆ। ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଟ୍ରେନ ନେଇକି ଆସୁଥିବା ବେଳେ ଏ ଅଭାବନୀୟ ଘଟଣା ଘଟିଛି। ଅନୁଗୁଳ ମଝିକା ନିକଟରେ ଟ୍ରେନର ଚେନ୍ ଟାଣି ପଳାଇଛନ୍ତି 20 ଜଣ ପ୍ରବାସୀ।
ଓ ଭାଇ, ଓ ଭାଇ, କାହିଁକି ଆରେ ଏମିତି ହଉଛ? କ'ଣ ପାଇଁ ଏମିତି ହଉଛ? ତମରି କିଛିଟା ଲୋକମାନଙ୍କ ପାଇଁ ପୁରା ଓଡ଼ିଶା ବାହାରେ ଥିବା ସୁରଟରେ କାମ କରୁଥିବା ସବୁ ଲୋକ ଆଜି ବିପଦରେ ପଡ଼ିଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ ତମକୁ ଟ୍ରେନରେ ଆଣିବ, ତମ ଭଡ଼ା ଦେବ, ତମକୁ ଖାଇବାକୁ ଦେବ, ତମ ରହିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ତିଆରି ହେବ ସେଠି। ତମେ ସୁରଟରେ ଡେଲି ମଟନ୍ ଚିକେନ୍ ଖାଉଥିଲ, ସେଥିପାଇଁ ଏଠି ଡାଲମା ଖାଇଲ, ଡାଲମା ଫୋପାଡ଼ି ଦେଲ ବୋଲି ତାପରେ ଏଠି ଅଧିକା ତମ ଭଲ ଖାଇବା ପାଇଁ ବ୍ୟବସ୍ଥା କରାହେଲା। ଆଉ କ'ଣ କ'ଣ ଦରକାର ଭାଇ? ଟ୍ରେନରୁ ଡେଇଁକି ପଳେଇଲ। ଆଜି ଘର ତମର ବରଗଡ଼ ପାଖାପାଖି ଘର, ତମେ ଆଜି ଚେନ୍ ଟାଣି ଦେଇ ବ୍ରହ୍ମପୁର ପାଖାପାଖିରେ ବାଟରେ ଚେନ୍ ଟାଣି ଦେଇ ଚେନ୍ରୁ ଡେଇଁକି ପଳେଇଲ। ଗାଁ ଲୋକ ଧରି କୁଟିଲେ, ପୁଲିସ ଏବେ ଧଇଲା। ତ କ'ଣ ପାଇଁ ଏସବୁ ହେଉଛି ମୁଁ ବି ଜାଣିପାରୁନି। ତମକୁ ସରକାର ଏତେ ତମ ସାହାଯ୍ୟ, ଏକ ତ ତମକୁ ଆଣୁଛି ବହୁତ ବଡ଼ କଥା, ଆଣି ସାରିଲା ପରେ ତମେ ଏପରି କରୁଛ। ତମ କିଛି ମତଲବ ହେଇଛି 20 ଜଣ ପାଇଁ 2 ଲକ୍ଷ ଲୋକ ଫସିଯିବେ, ସେଇଟା ବୁଝୁନ କାହିଁକି? ତମେ 20 ଜଣ ପାଇଁ ଡେଇଁ ପଳେଇଲ ଟ୍ରେନରୁ, ତା ପାଇଁ 2 ଲକ୍ଷ ପାଖାପାଖି ଲୋକ ଯେଉଁମାନେ ରିଏଲି ଦରକାର, ତମକୁ ଆଣିବା କଥା ନୁହଁ। ତମେ ଯେଉଁଗୁଡ଼ା ସବୁ ବେକାର ଫାଲତୁ କାମ କରୁଛ, ତମକୁ ଆଣିବା କଥା ନୁହଁ। ଏଇ ଯେଉଁ 20 ଜଣ ଭାଇ ଏବେ ନ ଆସିପାରିବେ, ଡେଇଁ ପଡ଼ିଲ, ତା ପାଇଁ ଲକ୍ଷ ଲକ୍ଷ ଲୋକ ତମେ ଫସିଯାଉଛନ୍ତି, କିଏ ଖାଇବାକୁ ପାଉନି। ସରକାର ଆଣିବ କେମିତି? ତମର ତ ମାନେ ତମ କେସ୍ ତ ସରୁନି। କରୋନା ପାଇଁ ଟେଷ୍ଟ କରିବ ସରକାର ନା ତମ କେସ୍ ଡେଲି ସକାଳେ କୋଉଠି ଡେଇଁକି ତମେ ଦିଆଲ ଡେଇଁକି ପଳଉଛ, କୋଉଠି ତମେ ଖାଇବା ଫୋପାଡ଼ି ଦଉଛ, କୋଉଠି ତମେ ଲୁଚିକି ପଳଉଛ, କୋଉଠି ତମେ ଏବେ ଟ୍ରେନରୁ ଡେଇଁକି ପଳଉଛ। ମାନେ କ'ଣ ଘରେ ଯାଇକି ଘର ଲୋକ ମାରିବା ପାଇଁ କାହିଁ ଚେଷ୍ଟା କରୁଛ? ଯଦି ତମକୁ କରୋନା ହେଇଥିବ, ତମ ଘରେ ଥିବା ବୁଢ଼ୀ ମା, ତମର ଛୋଟ ପିଲା ଥିବ, ଘରେ ଯଦି କେହି ଗର୍ଭବତୀ ମହିଳା ଥିବ, ତାଙ୍କୁ ତ ହେଇଯିବ ନା। ତମ ବଡ଼ିରେ କରୋନା ଇନଫେକ୍ସନ୍ ଥିବ, ତାଙ୍କ ପାଖକୁ ପଳେଇବ, ସେମାନେ ମଧ୍ୟ କରୋନାରେ ହେଇଯିବେ। ଏଗୁଡ଼ା ମିଳୁଛି କିଛି ନାହିଁ। ତ ଏପରି କରନା। ତମେ କିଛି ଜଣଙ୍କ ଭୁଲ ପାଇଁ ପୁରା ଓଡ଼ିଶା ବାହାରେ ଥିବା ସବୁ ପ୍ରବାସୀ ଭାଇମାନଙ୍କ ଅସୁବିଧା। ଓକେ, ତ ପ୍ଲିଜ୍ ଏପରି କେବେ କରନା।